ଜମ୍ମୁ କାଶ୍ମୀରରେ ବିଭିନ୍ନ ରାଜନୈତିକ ଦଳଙ୍କ ସରକାର ଗଠନ ଉଦ୍ୟମରେ ଭଟ୍ଟା ପଡ଼ିଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ବିବାଦୀୟ ଓ ବିଜେପି ନିର୍ଦ୍ଦେଶରେ ହୋଇଥିବା ପିଡିପି ଓ ନ୍ୟାସନାଲ କନଫରେନ୍ସ ଅଭିଯୋଗ କରୁଛନ୍ତି। ଅନ୍ୟପଟେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ଆରୋପ ପ୍ରତ୍ୟାରୋପ। ସରକାର ଗଠନ ପାଇଁ ପିଡିପି ଓ ଏନ୍ସିର ମେଣ୍ଟ ପଛରେ ପାକିସ୍ତାନ ଲିଙ୍କ ନେଇ ରାମ ମାଧବ ଟ୍ୱିଟ୍ କରିବା ପରେ ଆରମ୍ଭ ହୋଇଯାଇଛି ଟ୍ୱିଟ୍ ୱାର। ଜମ୍ମୁ କାଶ୍ମୀର ବିଧାନସଭା ଭଙ୍ଗ, ସରକାର ଗଠନ ଉଦ୍ୟମ ଉପରେ ଲାଗିଲା ରୋକ। ବିଧାନସଭା ନିର୍ବାଚନ ପାଇଁ ବାଟ ଫିଟିଲା। ବିଧାନସଭା ଭଙ୍ଗ ପରେ ଜମ୍ମୁ କାଶ୍ମୀର ତୃତୀୟ ସାମ୍ମୁଖ୍ୟ ସରକାର ଗଠନ ଆଶା ମଉଳିଛି। ତେବେ ଆଗାମୀ ଲୋକସଭା ନିର୍ବାଚନ ସହିତ ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ ହୋଇପାରେ। ଏନେଇ କେନ୍ଦ୍ର ସରକାର ବିଚାର କରୁଥିବା ଚର୍ଚ୍ଚା ବି ଚାଲିଛି। ଗତକାଲି ଏନେଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଅନ୍ୟପଟେ କାଲି ରାଜଭବନକୁ ସରକାର ଗଠନ ଦାବି କରି ମେହବୁବା ଫ୍ୟାକ୍ସ କରିଥିଲେ। ଫ୍ୟାକ୍ସ ଫେଲ୍ ହୋଇଥିବା ବେଳେ ଫୋନ୍ କେହି ଉଠାଇ ନଥିବା କହିଛନ୍ତି ପିଡିପି ମୁଖ୍ୟ। ଫ୍ୟାକ୍ସ କରିବାର 41 ମିନିଟ୍ ପରେ ବିଧାନସଭା ଭଙ୍ଗ ଘୋଷଣା ରହସ୍ୟଜନକ ବୋଲି ସେ କହିଛନ୍ତି। ଆଉ ଜବାବରେ ରାଜ୍ୟପାଳ କହିଛନ୍ତି, ମେହବୁବାଙ୍କ ଫୋନ୍ କିମ୍ବା ଫ୍ୟାକ୍ସ ପାଇଥିଲେ ବି ନିଷ୍ପତ୍ତି ବଦଳି ନଥାନ୍ତା।
दोनों ये कह रहे हैं कि हम तो यही चाहते थे, हम तो असेंबली का डिसोल्यूशन चाहते थे, हम तो 5 महीने से मांग कर रहे थे। वो क्यों दोगली बात करें? वो तो खुश हो रहे हैं कि हम जो चाहते थे वो हो गया है। फैक्स कोई इश्यू नहीं है। मैं कल ईद का दिन था, वो दोनों लोग डिवाउट मुस्लिम हैं, उन्हें जानना चाहिए ईद के दिन दफ्तर बंद रहते हैं। मेरे कल रसोईया भी नहीं था, फैक्स चलाने वाले की तो अलग बात भूल जाइए, कोई सिस्टम नहीं था। वो सुबह आदमी भेज सकते थे और कल के अलावा कल से पहला दिन भी तो था, क्यों नहीं उन्होंने? अब ये बहानेबाजी की बात है और मेरे पास आ भी जाता तो भी मेरा ये स्टैंड है जो मैं आपके सामने बता रहा हूँ।
ତେଜିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ପାକ୍ ଲିଙ୍କ ଅଭିଯୋଗକୁ ନେଇ ହଙ୍ଗାମା। ଜମ୍ମୁ କାଶ୍ମୀରରେ ସରକାର ଗଠନ ଉଦ୍ୟମର ଛକା ପଞ୍ଝାରେ ଭଟ୍ଟା ପଡ଼ିଛି। ହେଲେ ସରକାର ଗଠନ ଦାବି, ଘୋଡ଼ା ବେପାର ଅଭିଯୋଗ ଓ ବିଧାନସଭା ଭଙ୍ଗ ନିଷ୍ପତ୍ତି ଆଦି ପ୍ରସଙ୍ଗରେ ଆରୋପ ପ୍ରତ୍ୟାରୋପର ରାଜନୀତି ଜୋର ଧରିଛି। ବିଜେପି ନେତା ରାମ ମାଧବ ପିଡିପି ଏନ୍ସିକୁ ନେଇ ବଡ଼ ବୟାନ ଦେଇଥିଲେ। ଟ୍ୱିଟ୍ କରି ସେ ଲେଖିଥିଲେ, ଏନ୍ସି ଓ ପିଡିପିକୁ ସରକାର ଗଠନ କରିବା ପାଇଁ ସୀମା ପାରିରୁ ନିର୍ଦ୍ଦେଶ ମିଳିଛି। ରାମ ମାଧବଙ୍କ ଏ ମନ୍ତବ୍ୟକୁ ନେଇ କ୍ଷୋଭ ପ୍ରକାଶ କରି ଚ୍ୟାଲେଞ୍ଜ ଦେଇଥିଲେ ଏନ୍ସି ମୁଖ୍ୟ ଓମାର ଅବଦୁଲ୍ଲା। ଅଭିଯୋଗକୁ ସାବ୍ୟସ୍ତ କରନ୍ତୁ, ନଚେତ ରାମ ମାଧବ କ୍ଷମା ମାଗନ୍ତୁ ବୋଲି ଓମାର ଅବଦୁଲ୍ଲା କହିଥିଲେ। ତେବେ ଓମାରଙ୍କ ବିରୋଧ ପରେ ରାମ ମାଧବ ନିଜ ବୟାନରୁ ଓହରିଥିବା କହିଛନ୍ତି।
एक जम्मू विरोधी गठबंधन खड़ा कर दो और जैसा लोकल बॉडी इलेक्शंस में आपको बॉर्डर के उस पार से इंस्ट्रक्शन आया कि पार्टिसिपेट मत करो, आपने बॉयकॉट किया। अब इंस्ट्रक्शन शायद आया होगा कि नहीं नहीं नहीं, सरकार बनाओ, सरकार बनाने के चक्कर में जा रहे हैं। नहीं, बिल्कुल मैं कह रहा हूँ, ये जो गठबंधन बनाने का आनन फानन में उन्होंने प्रयास किया, ये लोकतंत्र का मजाक उड़ाने का प्रयास था, तो गवर्नर का निर्णय सही था।
मैं चैलेंज करता हूं जनाब राम माधव साहब और उनके बाकी साथियों को जिन्होंने कल से ये बात की, सबूत लेके लोगों के सामने आए और दिखाएं कहां पे हम पाकिस्तान के इशारों पे चलते हैं। मैं माफी चाहता हूं राम माधव साहब, आप मेरे उन साथियों के खिलाफ जो है एक, मैं क्या बताऊं, उनकी सैक्रिफाइस को, उनकी कुर्बानियों को आप नजरअंदाज कर लें। You are disrespecting the sacrifices of thousands of my colleagues.
December 19ରେ ରାଜ୍ୟପାଳ ଶାସନର ଅବଧି ସରୁଥିବାରୁ ଏହା ପୂର୍ବରୁ ରାଜ୍ୟରେ ମେଣ୍ଟ ସରକାର ଗଠନ କରିବାକୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଥିଲା। ପୂର୍ବରୁ ବିଧାନସଭା ଭଙ୍ଗ ଦାବି କରିଆସୁଥିବା ପିଡିପି ଓ ଏନ୍ସି ଏକଜୁଟ ହୋଇ ସାଥିରେ କଂଗ୍ରେସକୁ ଧରି ସରକାର ଗଠନ ଦୌଡ଼ରେ ସାମିଲ ହୋଇଥିଲେ। ଅନ୍ୟପଟେ ପିଡିପିର କିଛି ବିଦ୍ରୋହୀ ବିଧାୟକଙ୍କୁ ନେଇ ବିଜେପି ବି ସରକାର ଗଠନ ଦାବି କରିବାକୁ ପ୍ରସ୍ତୁତ ହେଉଥିଲା। ହେଲେ ରାଜ୍ୟପାଳଙ୍କ ବିଧାନସଭା ଘୋଷଣା ସବୁ ରାଜନୈତିକ ଦଳଙ୍କ ମେଣ୍ଟ ସରକାର ଗଠନ ଉଦ୍ୟମକୁ ଭଣ୍ଡୁର କରିଦେଇଛି। Bureau report, Kanak news.